ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ନ୍ୟୁଜ୍ ଅପଡ଼େଟ୍। ତ ଦେଖନ୍ତୁ, ଆଜିର ନ୍ୟୁଜ୍ ଅପଡ଼େଟ୍ କହିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଭିଡ଼ିଓ ଲାଇକ୍ ହୋଇଥାଏ, ଭଲ ଲାଗୁଥାଏ, ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆଲୋଚନା କରିବା ଆଜିର ମୁଖ୍ୟ ପ୍ରସଙ୍ଗ, କାହିଁକି ବନ୍ଦ ବା ମିଶ୍ରଣ ହେବ ସ୍କୁଲ? ଗ୍ରାମାଞ୍ଚଳଙ୍କର ପିଲାଙ୍କର ଚିନ୍ତା ବଢ଼ାଇଲା ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି। ଉଠିଲା ପ୍ରଶ୍ନ, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲା ଗଲେ କୁଆଡ଼େ? ଶିକ୍ଷାବିତ୍ କହିଲେ, ସରକାରୀ ସ୍କୁଲରେ କମୁଛି ମାନ, ଘରୋଇ ସ୍କୁଲ ପ୍ରତି ବଢ଼ୁଛି ଆଗ୍ରହ। କନକ ବ୍ୟୁରୋ ରହିଛି ନ୍ୟୁଜ୍ଟି। ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ପିଲାଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ 2 ଦିନ ବିଧାନସଭାରେ ହଙ୍ଗାମା ପରେ ସରକାର କିଛି ସର୍ତ୍ତ ବଦଳାଇଥିଲେ ମଧ୍ୟ ବନ୍ଦ କରିବା ଜିଦ୍ରେ ଅଟଳ ରହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲା ଗଲେ କୁଆଡ଼େ? ବେସରକାରୀ ସ୍କୁଲ ପ୍ରତି କାହିଁକି ବଢ଼ୁଛି ପିଲାଙ୍କ ଆଗ୍ରହ? କାହିଁକି ବନ୍ଦ ବା ମିଶ୍ରଣ ହେବ ସ୍କୁଲ? ସ୍କୁଲ ବନ୍ଦ ଯାଏ କଥା ଗଲା କାହିଁକି? ରାଜ୍ୟ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ବୟାନରୁ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ ରାଜ୍ୟ ସରକାର ସ୍କୁଲ ବନ୍ଦ ବା ମିଶ୍ରଣ କରିବା ନେଇ ଏକ ପ୍ରକାରର ଅଟଳ। ଅବଶ୍ୟ ଆଦିବାସୀ ବହୁଳ ଓ କେବିକେ ଅଞ୍ଚଳରେ 15ରୁ କମ୍ ଥିଲେ ଏହି ନିଷ୍ପତ୍ତି ଲାଗୁ ହେବ। କିନ୍ତୁ ପ୍ରଶ୍ନ ହେଉଛି, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲା ଗଲେ କୁଆଡ଼େ? ସ୍କୁଲରେ 15ରୁ କମ୍ ପିଲା ନ ହେବା ପାଇଁ ଦାୟୀ କିଏ? ବେସରକାରୀ ସ୍କୁଲ ଆଡ଼କୁ କାହିଁକି ମୁହାଁଇଲେ ସ୍କୁଲ ପିଲା? ବିଧାନସଭାରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ରାଜ୍ୟରେ 14,382ଟି ସ୍କୁଲରେ 40ରୁ କମ୍ ପିଲା ଥିଲେ। ଅନୁଧ୍ୟାନ ପରେ 8272 ସ୍କୁଲ ବନ୍ଦ ପାଇଁ ସୁପାରିଶ କରିଥିଲେ ଜିଲ୍ଲା କମିଟି। ଆଉ ଜନପ୍ରତିନିଧିଙ୍କ ଆପତ୍ତି ପରେ 7772ଟି ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଉ ଏହି ସ୍କୁଲ ବନ୍ଦ ବା ମିଶ୍ରଣ ନିଷ୍ପତ୍ତି ପଛରେ କେଉଁଠି ନା କେଉଁଠି ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷାର ଅବକ୍ଷୟ ହିଁ ଦାୟୀ। ବଡ଼ କଥା ହେଉଛି, ଏହାରି ଭିତରେ ରାଜ୍ୟରେ ଯେକୌଣସି ସ୍ଥାନରେ ଇଂରାଜୀ କିମ୍ବା ଓଡ଼ିଆ ମାଧ୍ୟମ ଘରୋଇ ସ୍କୁଲ ଖୋଲିବାକୁ ବିଜ୍ଞାପନ ବାହାରିଛି। ଆଉ ଏଥିପାଇଁ ରାଜ୍ୟ ସରକାର ଅନୁମତି ଦେବେ ବୋଲି କୁହାଯାଇଛି। ତ ଯେତେବେଳେ ସରକାରୀ ସ୍କୁଲ ବନ୍ଦ ହେବାକୁ ଯାଉଛି, ସେତେବେଳେ ଘରୋଇ ସ୍କୁଲ ପ୍ରତି ପ୍ରୋତ୍ସାହନ ଅନେକ ପ୍ରଶ୍ନ ଛିଡ଼ା କରିଛି। ନିଶ୍ଚିତ ଭାବେ ଏଠି ଆମେ କହି ରଖିବୁ ଆପଣମାନଙ୍କୁ, ସ୍କୁଲ ବନ୍ଦ କରିବାର ଆବଶ୍ୟକତା ନାହିଁ। ଯଦି ସରକାର ଚାହାନ୍ତି, ପ୍ରାଇଭେଟ୍ ସ୍କୁଲ, ଘରୋଇ ସ୍କୁଲର ସ୍ୱୀକୃତି ପ୍ରତ୍ୟାହାର କରନ୍ତୁ ଏବଂ ନୂତନ ସ୍କୁଲ ପାଇଁ ସ୍ୱୀକୃତି ପ୍ରଦାନ ବନ୍ଦ କରନ୍ତୁ। ତ କଲେ କ'ଣ ହେବ ନା, ଆପଣଙ୍କର ସରକାରୀ ସ୍କୁଲକୁ ଅଟୋମେଟିକ୍ ପିଲା ଆସିଯିବେ ଆଉ ପିଲାଙ୍କର ସଂଖ୍ୟା ଅଭାବ ରହିବ ନାହିଁ ଏବଂ ସରକାରଙ୍କର ଇଏ ବାହାନା ଆଉ ଚଳିବ ନାହିଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେପଟେ ସରକାରଙ୍କର ସ୍କୁଲ ବନ୍ଦ ନିଷ୍ପତ୍ତି ଜିଦ୍ ରହିଛି, ଅଟଳ ରହିଛନ୍ତି ସେ, ସ୍କୁଲ ବନ୍ଦ ହେବ ହିଁ ହେବ। ଏପଟେ ଦେଖନ୍ତୁ, ସିଟି ଓ ଓଟିଇଟି ପାସ୍ ପରେ ବି ଦିନ ମଜୁରିଆ, କେବେ ମିଳିବ କନିଷ୍ଠ ଶିକ୍ଷକ ନିଯୁକ୍ତି? ଇଏ ରହିଛି ବରଗଡ଼ ଜିଲ୍ଲାର ପଦମପୁର ଉପଖଣ୍ଡରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଅଞ୍ଚଳରେ ଶହ ଶହ ତାଲିମପ୍ରାପ୍ତ ଯୁବକ ଯୁବତୀ ଘରେ ବସିଛନ୍ତି। ବିଗତ ଦିନରେ ସେମାନେ ନିଯୁକ୍ତି ପାଇଁ ରାଜରାସ୍ତାକୁ ବାହାରି ବିକ୍ଷୋଭ ପ୍ରଦର୍ଶନ କରି ଆସୁଛନ୍ତି। ଯେଉଁ ପରିବାର ଆର୍ଥିକ ସ୍ୱଚ୍ଛଳ, ସେମାନେ ଚଳିଯାଉଛନ୍ତି। ତେବେ ଗରିବ ପରିବାରର ଉଚ୍ଚଶିକ୍ଷିତ ତଥା ତାଲିମପ୍ରାପ୍ତ ଯୁବକ ଯୁବତୀ ପରିସ୍ଥିତିରେ ପଡ଼ି ଦିନ ମଜୁରିଆ ସାଜୁଥିବା ଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି। ସେମିତି ଜଣେ ଯୁବକ ହେଲେ ପଦମପୁର ଉପଖଣ୍ଡ ଜୋଖିପାଲି ଗ୍ରାମର 23 ବର୍ଷୀୟ କମଳାକାନ୍ତ ବରିହା। ତ ନିଶ୍ଚିତ ଭାବେ ଏହା ହେଉଛି ଦୁଃଖର ବିଷୟ ଯେ ସେ 2012 ମସିହାରେ ମେଟ୍ରିକ୍, 2014 ମସିହାରେ ଯୁକ୍ତ ଦୁଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପ୍ରବେଶିକା ଦେଇ ସିଟି ତାଲିମ ଗ୍ରହଣ କରିଥିଲେ। 2016 ମସିହାରେ ସିଟି ତାଲିମ ସାରିବା ପରେ 2017 ମସିହାରେ ଓଟିଇଟି ପାସ୍ କରିଥିଲେ। ତେବେ ସରକାରଙ୍କର ନିଯୁକ୍ତି ନାହିଁ, ଚାକିରି ନ ମିଳିବାରୁ ବର୍ତ୍ତମାନ ସେ ଦିନ ମଜୁରିଆ ହେବାକୁ ବାଧ୍ୟ ହୋଇଛନ୍ତି। ତ ଇଏ ହେଉଛି ଆମର ସରକାରଙ୍କର ଅସଲ ଚିତ୍ର, ବିକାଶର ଅସଲ ଚିତ୍ର। ତ ଦେଖନ୍ତୁ, ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। 24 ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ନିର୍ଦ୍ଦେଶ, ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି ଅଭିଯୋଗ। ଗଞ୍ଜାମ ଜିଲ୍ଲାର 24 ଶିକ୍ଷୟିତ୍ରୀ ଶିକ୍ଷକ ଜାଲ ପ୍ରମାଣପତ୍ର ଦାଖଲ କରି ନିଯୁକ୍ତି ପାଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ଏକାଡେମିକ୍ ଟ୍ରେନିଂ, ଜାତି ଆଦି ପ୍ରମାଣପତ୍ର ଯାଞ୍ଚ କରିବାକୁ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ତଥା ନୋଡାଲ ଅଫିସରଙ୍କ ପକ୍ଷରୁ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ନିକଟକୁ ନିର୍ଦ୍ଦେଶନାମା ଆସିଛି। ଯାଞ୍ଚ ବେଳେ ଯଦି କାହାର ପ୍ରମାଣପତ୍ର ଯାଞ୍ଚ ଜାଲ ବୋଲି ଜଣାପଡ଼େ, ତୁରନ୍ତ ଚାକିରିରୁ ବହିଷ୍କୃତ କରିବାକୁ କୁହାଯାଇଛି। ଏଥିସହ ରୁଲ୍ସ ଅନୁଯାୟୀ ବିଭାଗୀୟ ପ୍ରୋସିଡ଼ିଂ କରିବା ସହ ସ୍ଥାନୀୟ ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛି। ଏପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ 15 ଦିନ ମଧ୍ୟରେ ଜଣାଇବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶେରଗଡ଼ ବ୍ଲକରେ ପାଞ୍ଚ ଜଣ ବ୍ଲକ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଗୋଟିଏ ନିଶ୍ଚିତ ଭଲ ଗୋଟେ ବଡ଼ ଖବର। ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ଜାଲ ପ୍ରମାଣପତ୍ର ଦେଇଥିଲେ। ଏଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ଆମ ପାଖରେ ପହଞ୍ଚିଛି। ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ଲେଟର ନମ୍ବର ରହିଛି 24404, 18/11/2020, ଟୁ ଅଲ୍ ଡିଇଓଙ୍କୁ ରହିଛି ଚିଠିଟି। Vacancy position of teachers only secondary cadre in secondary schools. ତ ଦେଖନ୍ତୁ, ସେକେଣ୍ଡାରୀ କ୍ୟାଡର ଭ୍ୟାକେନ୍ସି ପୋଜିସନ୍ ମଗାଯାଇଛି। In inviting a reference to the subject cited above, I am directed to enclose two pre-filled Excel format, format A, format B. Request you to furnish vacancy position of teachers only secondary cadre in secondary schools as on 1/11/2020 and 1/1/2021 respectively. ତ ଅନୱାର୍ଡ଼ ସବମିଶନ ପାଇଁ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ସେଇଟା କଲମ ରହିଛି of the Excel sheet prefilled data on sanction post as 31/12/2016 are locked because it is expected that sanction post data submitted by you earlier is correct. This data in the Excel sheet can't be edited at your level. Only the column for men in position and vacancy are to be filled. So enter the required information in appropriate blank columns, that is column number 14 to 35. ତ ଦେଖନ୍ତୁ, ଆପଣଙ୍କୁ କ'ଣ ରହିଛି ସେ ଫର୍ମାଟ୍ଟି ଦେଖନ୍ତୁ। ଏ ଫର୍ମାଟ୍ଟି ରହିଛି ଏମିତି। ଗୋଟିଏ ରହିଛି ଡେଟ୍ରେ 1/11/2020 ସୁଦ୍ଧା, ଆଉ ଗୋଟିଏ ରହିଛି 1/1/2021 ସୁଦ୍ଧା। ତ ଦେଖନ୍ତୁ, ଏଠି ସାଙ୍କସନ୍ ପୋଷ୍ଟ ରହିଛି, ମେନ୍ ଇନ୍ ପୋଜିସନ୍ ରହିଛି ଆଉ ଭ୍ୟାକେନ୍ସି ରହିଛି ଆପଣଙ୍କର। ଏଠି ମଧ୍ୟ ସେଇ sanction, men in position, vacancy ରହିଛି। ଦେଖିବା କ'ଣ ରହିଛି। ଇଏ ରହିଛି ଆପଣଙ୍କର ସାଙ୍କସନ୍ ପୋଷ୍ଟ, ଏଇଟା ଏଡ଼ିଟ୍ କରିହେବ ନାହିଁ। ତ ଆପଣଙ୍କୁ ଏଇ ଦୁଇଟି ଫର୍ମାଟ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଇଏ ଥିଲା ଡାଇରେକ୍ଟରଙ୍କ ଚିଠିର ଇନଫର୍ମେସନ୍ଟି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। 8,64,000 ଛାତ୍ରଛାତ୍ରୀ ବୀମାଭୁକ୍ତ ହୋଇଛନ୍ତି, ସରକାର କହିଛନ୍ତି, ସୂଚନା ଦେଇଛନ୍ତି। ରାଜ୍ୟରେ ସ୍କିମ୍ ଯେଉଁ ପ୍ରଚଳନ କରାଯାଇଥିଲା, ଷ୍ଟୁଡେଣ୍ଟ ସେଫ୍ଟି ଇନ୍ସୁରାନ୍ସ ସ୍କିମ୍, ସେଥିରେ 8,64,000 ଛାତ୍ରଛାତ୍ରୀ ବୀମାଭୁକ୍ତ ହୋଇଛନ୍ତି। ସବୁଠାରୁ ବଡ଼ ନ୍ୟୁଜ୍ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ ବ୍ରହ୍ମପୁରଙ୍କର ଚିଠିଟି ରହିଛି, letter number 16938, dated 23/11/20, to block education officer Sorada Ganjam. ତ transmission of approved proposal for allowing SCP, RSCP, MSCP in favour of the elementary teachers. Elementary ଟିଚର୍ସଙ୍କ RSCP ବାବଦରେ ତାଙ୍କ ଲେଟର ନମ୍ବର ଥିଲା 1339/22/10/2020. With reference to the letter on the subject cited above, I am to transmit herewith the approved proposal for allowing SCP, RSCP, MSCP in favor of elementary teachers of your block for taking further action at your level. ତ ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର ଖବର ଯେ ଏଲିମେଣ୍ଟାରୀ ଟିଚରଙ୍କୁ SCP, RSCP, MSCP allow କରାଯାଇଛି। ତ ଇଏ ଥିଲା ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ ଶିକ୍ଷା ମନ୍ଦିର ଚ୍ୟାନେଲରେ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଆମ ସହ ଯୋଗାଯୋଗରେ ରହିପାରିବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିପାରିବେ। ରହିଲି, ଜୟ ଜଗନ୍ନାଥ।